ଭଗବାନଙ୍କର ମିଳନ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଅଭିମନ୍ୟୁ ପୁରା ଗଡୁଛି।
ଭିଡ଼ିଓଟା ଯେ ଦେଖିଲ, କେରକ ଲାଗିଲା? ସେ ଯେ ଗଡୁଥିଲା ଗଡୁଥିଲା, ଦେଖିନ? ଭଲ ଲାଗିଛି ତ? ହଁ, ଦେଖନ୍ତୁ, ଛୁଆମାନେ କହୁଛନ୍ତି ଫେମସ୍। ଦେଖ, ସେ ଛୁଆମାନେ କହୁଛନ୍ତି ଫେମସ୍ ହେଇଯିବ ଆଉ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଆମେ ବାଲିଆପାଳ ଆସିଛୁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ତ ଆସନ୍ତୁ, ଭିତରକୁ ଯିବା। ଚପଲଟା ସେଠି କାଟିଦବ। ଚପଲ। ତ ଫ୍ରେଣ୍ଡସ୍, ଆମେ ଏବେ ଜଗନ୍ନାଥ ମନ୍ଦିର ପରିଦର୍ଶନ କରୁଛେ। ତ ଆମ ସହିତ ଅଭିମନ୍ୟୁ, ସୁଜିତ ଭାଇ ଅଛନ୍ତି। ଚାଲନ୍ତୁ, ଆପଣଙ୍କୁ ପୁରା ବୁଲେଇକି ପୁରା ଏଣ୍ଟାୟାର ଟେମ୍ପଲ ପୁରା ଭିତରଟା ଆମେ ଦେଖେଇବୁ। ଚାଲନ୍ତୁ। କି ମନ୍ଦିର ଆମେ ଜାଣିନୁ। ତ ଆଜି ମ୍ୟାରେଜ ପାର୍ଟି ଚାଲିଛି ଲୋକଙ୍କର। ତ ଆମେ ମନ୍ଦିର ବୁଲିବା ପାଇଁ ଆସିଥିଲେ। ଦେଖନ୍ତୁ, ଏଇଟା କି ମନ୍ଦିର ପଚାର ଅଭିମନ୍ୟୁ, ଏଇଟା କି ମନ୍ଦିର ପଚାର। ଲକ୍ଷ୍ମୀ ମନ୍ଦିର। ତ ଏଇଟା ହଉଛି ଲକ୍ଷ୍ମୀ ମନ୍ଦିର ହେଲା। ତ ଏଇ ଲକ୍ଷ୍ମୀ ମନ୍ଦିର ଦେଖନ୍ତୁ ଆପଣମାନେ, ଏଠି ଲୋକ ବହୁତ ବସିଛନ୍ତି, ମ୍ୟାରେଜ ପାର୍ଟି ଚାଲିଛି।
ଗେଟ୍ ତ ବନ୍ଦ ଅଛି।
ହଁ, ଗେଟ୍ ବନ୍ଦ ଅଛି। ତ ଆସ, ଏଠି ଆଉ କିଛି ମନ୍ଦିର ନାହିଁ।
କରିହବନି।
ଚલો, ଦେଖନ୍ତୁ ଲୋକ କେତେ ଆସୁଛନ୍ତି। I think marriage party ସବୁ ଚାଲିଛି।
ମ୍ୟାରେଜ
ମଣ୍ଡପ ଅଛି।
ହଁ, ବାହାଘର ପାଇଁ ମଣ୍ଡପ ଅଛି, ତେଣୁ ମ୍ୟାରେଜ ପାର୍ଟି ଚାଲିଛି।
ମଣ୍ଡପ ରହିଛି।
ତ ଆଜି ବହୁତ ଜଗନ୍ନାଥ ମନ୍ଦିର ଭିତରେ ଦେଖନ୍ତୁ କାରିଗର ମାନେ ରଥ ବନାଉଛନ୍ତି, ଦେଖନ୍ତୁ କେମିତି। ତ ତାଙ୍କ ସହିତ ଟିକେ କଥା ହେବା। ଏବେ ଭଗବାନ ଜଗନ୍ନାଥଙ୍କ ଇଏ ମୂର୍ତ୍ତି ମାନେ ରଥ ବନାଣିଆ ଚାଲିଛି। ଦେଖନ୍ତୁ, ଭାଇମାନେ ସବୁ ବନଉଛନ୍ତି। ଦେଖନ୍ତୁ, ସବୁ କାରିଗର। ତେଣୁ ଦେଖନ୍ତୁ।
ଭାଇ, କେତେ ମାସ ହେଲାଣି ରଥ ତିଆରି ଚାଲିଛି? ଆଜି।
ଆଜି ଅନୁକୂଳ ହେଇଛି।
କେତେ ଦିନ ହେଲା ଚାଲିବ ରଥ ଫିଟିଂ ହେବା ପାଇଁ?
ମେଘ ହେଲେ ବର୍ଷା ଯଦି ହବ ବନ୍ଦ ହେଇଯିବ ନା।
ରଥଯାତ୍ରା ପ୍ରସ୍ତୁତ ହେଇଯିବ ରଥ।
ରଥ 20 ତାରିଖ 5 ଦିନ ଆଗରୁ କମ୍ପ୍ଲିଟ କରିକି ଦିଆହବ।
ଦେଖନ୍ତୁ, ଗୋଟେ ରଥ, ତିନିଟା ରଥ ତ ହବ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର। ତେଣୁ ରଥ ବନେଇବା ପାଇଁ ଦେଖନ୍ତୁ ଲାଗିଛନ୍ତି ଆମର। ହଁ, ୟାଙ୍କୁ କାରିଗର କହିଲେ ହବନି, ଇଏ ସ୍ୱୟଂ ଭଗବାନ ଏଠି ବସିଛନ୍ତି ସବୁ, ଯିଏକି ରଥ ବନଉଛନ୍ତି। ତାଙ୍କ ହାତରେ ହିଁ ସେ ଯାଦୁ ଅଛି, କଳା ଅଛି, ଯିଏକି ଏତେ ସୁନ୍ଦର ରଥ ବନେଇବେ। ଆପଣମାନେ ଦେଖିଛନ୍ତି, ବହୁତ ସୁନ୍ଦର ରଥ ବନାନ୍ତି।
ରଥ ବନେଇବାର କୌଶଳ ବହୁତ।
ଆଜି ଆରମ୍ଭ ହେଇଛି ଏଇଟା, ମିନିମମ୍ 10ରୁ 15 ଦିନ ଯାଏ କାମ ଚାଲୁ, ମାନେ ଚାଲୁ ରହିବ କାମ କମ୍ପ୍ଲିଟ୍ ହେବା ପାଇଁ। ଇଏ ଦେଖନ୍ତୁ, ଆମର ହେଡ୍ ମିସ୍ତ୍ରୀ ଯିଏ ବସିଛନ୍ତି। ତ
ମୁଖ୍ୟ କାରିଗର।
ଏ ଦେଖନ୍ତୁ, ପୁରା ମିସ୍ତ୍ରୀ କାରିଗର କାମ କରୁଛନ୍ତି। ଦେଖନ୍ତୁ ଆମର। ଏଇଟା ଆପଣଙ୍କର ପ୍ରତ୍ୟେକ ବର୍ଷ ଆପଣ ହିଁ ବନଉଛନ୍ତି ନା? ତ ଇଏ ହେଉଛି ରଥ କାମ ଚାଲିଛି, ପ୍ରତ୍ୟେକ ବର୍ଷ ସେ ବନାନ୍ତି। ଏଇଟା କୋଉ କାଠର ହଉଛି ଏ ସବୁ ରଥ ଇଏ?
ଇଏ ହଉଛି ଆକାଶୀ ପଟାସ ନିମ।
ଆକାଶୀ, ପଟାସ, ନିମ। ମାନେ କାଠର ତ ମୂଲ୍ୟ ବହୁତ, ଫେର ବି ଆମର ପରମ୍ପରା ଯାହା ଅଛି ତାକୁ ତ ବଜେଇ ରଖିବା ପାଇଁ ପଡ଼ିବ। ତେଣୁ କାଠରେ ହିଁ ତ ହବ। ଦେଖନ୍ତୁ ଚାଲିଛି, ଆଜି ମ୍ୟାରେଜ ପାର୍ଟି ବି ଚାଲିଛି ମନ୍ଦିର ଭିତରେ, ବହୁତ ଲୋକଙ୍କର ଭିଡ଼ ବି।
ଆଚ୍ଛା ଭାଇ, ଠାକୁରଙ୍କର ଯୋଉ କାମ କରିକି ତୁମକୁ କେତେ ଖୁସି ଲାଗୁଛି? ଟିକେ ଉପରକୁ ଚାହୁଁ ଦେଖ, କେତେ ଖୁସି ଲାଗୁଛି କୁହ। ସମସ୍ତଙ୍କୁ ଏ ଚାନ୍ସ ମିଳେନି, ତେଣୁ ଭଗବାନଙ୍କ କାମ କରୁଛ, ଏଇଟା ସବୁଠୁ ବଡ଼ କଥା। ୟା କେତେ ଖୁସି ଲାଗୁଛି କୁହ।
ଖୁସି ତ ବହୁତ ଲାଗୁଛି।
ଆଁ, ଟିକେ ଜୋରି କୁହ, ଜୋରି କୁହ।
ମୁଁ କହିଲି ଖୁସି ତ ବହୁତ ଲାଗୁଛି। ଠାକୁରଙ୍କ
ଏଇଟା କେତେ ବର୍ଷ ଧରିକି ତୁମେ କାମ କରୁଛ?
ହଁ, 2-3 ବର୍ଷ ହବ।
2-3 ବର୍ଷ ହେଲା କାମ କରୁଛ। ଭାଇ କହୁଛନ୍ତି 2-3 ବର୍ଷ ହେଲା ସେ କାମ କରୁଛନ୍ତି। ଏ କାମ ଶିଖି ମାନେ କୋଉଠି ତ ଆଗେ ଟ୍ରେନିଂ ବଗେରା ନେଇଥିବ ନା ଏମିତି ଡାଇରେକ୍ଟ ଆସିଗଲ ବସିଗଲ?
ନାଇଁ, ଆମର ଆଗୁଆ ଟ୍ରେନିଂ ଦିଆଯାଏ। ତାପରେ ଯାଇକି ଶିଖିଲା ପରେ।
ଦେଖନ୍ତୁ, ଟିକେ କାମ ଚାଲିଛି ତ ସାଉଣ୍ଡ ଅଧିକା ଆସୁଛି, ତେଣୁ ଅଡ଼ିଓରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ କାରିଗର ସବୁ କାମ କରୁଛନ୍ତି। ଦେଖ କଲେଜ ଏବେ ମୋ ପୁରା ଚାଲିଛି, ଆଜି 15 ଦିନ ଧରି କାମ ଚାଲିବ, ତ ପୁରା ବ୍ୟସ୍ତ ଅଛନ୍ତି। ତ କଥା ହେଲେ କିନ୍ତୁ ସାଉଣ୍ଡ କ୍ଲିପ୍, ଅଡ଼ିଓ କ୍ଲିପ୍ ଠିକ୍ସେ ଆସିଲାନି।
ବାହାରେ ଅଛି, ପରେ କଥା ହେଲା।
ତେଣୁ ଏବେ ଦେଖନ୍ତୁ, ଆମେ ଦେଖିବା, ଏଇଟା ଗୋଟେ ମନ୍ଦିର ଏପଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ଗଣେଶ ମନ୍ଦିର। ଏପଟେ ଦେଖନ୍ତୁ, ସବୁ ଲୋକ ବୁଲୁଛନ୍ତି, ନନା ଠିଆ ହେଇଛନ୍ତି। ତ ଆଜି ମ୍ୟାରେଜ୍ ପାର୍ଟି ଚାଲିଛି ସବୁ। ଦେଖିଥିବେ ଲୋକ ସଂଖ୍ୟା କେମିତି, ବହୁତ ଭିଡ଼ ଆଜି ଅଛି, କାରଣ ମ୍ୟାରେଜ୍ ଚାଲିଛି। ଏଇଟା ଜଗନ୍ନାଥ ମନ୍ଦିର। ଅଭିମନ୍ୟୁ ଜଗନ୍ନାଥଙ୍କ 22 ପାହାଚରେ ଗଡ଼ୁଛନ୍ତି। ଭିଡ଼ିଓଟା ବି ଦେଖିବା ସେ କେମିତି କରୁଛନ୍ତି।
ଅଭିମନ୍ୟୁ ଏବେ ସିଧା ଭଗବାନଙ୍କ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଛନ୍ତି। ସିଏ ଜଗନ୍ନାଥଙ୍କ ବଡ଼ ଭକ୍ତ। ସେ ବହୁତ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଏବେ 22 ପାହାଚରେ ଗଡ଼ିବେ ସିଏ। ଦେଖନ୍ତୁ, ଆହା, ଭକ୍ତ ଭଗବାନଙ୍କର ମିଳନ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଅଭିମନ୍ୟୁ ପୁରା ଗଡ଼ୁଛନ୍ତି।
ଭିଡ଼ିଓଟା ଯେ ଦେଖିଲ, କେରକ ଲାଗିଲା? ସେ ଯେ ଗଡୁଥିଲା ଗଡୁଥିଲା, ଦେଖିନ? ଭଲ ଲାଗିଛି ତ? ହଁ, ଦେଖନ୍ତୁ, ଛୁଆମାନେ କହୁଛନ୍ତି ଫେମସ୍। ଦେଖ, ସେ ଛୁଆମାନେ କହୁଛନ୍ତି ଫେମସ୍ ହେଇଯିବ ଆଉ। ସୋ ଭିଉଅର୍ସ, ଫାଇନାଲି ମନ୍ଦିର ତ ପରିଦର୍ଶନ ସରିଗଲା। ସୋ ଏବେ ଆମେ ଯିବୁ ପୁଣି ଆଉ ଗୋଟେ ଜାଗାକୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।